ଅନୁଗୁଳ ତାଳଚେର ରୋଡ ସିଙ୍ଗଲ ଲାଇନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଏଥିଯୋଗୁଁ ଢେଙ୍କାନାଳ ସମ୍ବଲପୁର ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଗହମ ବୋଝେଇ ମାଲବାହୀ ଟ୍ରେନ୍ର 6ଟି ବଗି ଲାଇନଚ୍ୟୁତ ହୋଇଥିବା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ମିଳିଛି। ବଡ଼ ଧରଣର ଦୁର୍ଘଟଣା ହୋଇଥିଲେ ମଧ୍ୟ ଲୋକୋ ପାଇଲଟ ସମେତ ଅନ୍ୟ ଷ୍ଟାଫ୍ ସୁରକ୍ଷିତ ଅଛନ୍ତି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ପରେ 12ଟି ଟ୍ରେନ୍ ବାତିଲ କରାଯିବା ସହ 8ଟି ଟ୍ରେନ୍ର ଗତିପଥ ବଦଳାଯାଇଛି। ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ସ୍ପେଶାଲ ଆଂଶିକ ବାତିଲ କରାଯାଇଛି। ଆଜି ଇଣ୍ଟରସିଟି ସ୍ପେଶାଲ ରାଉରକେଲାରୁ ସମ୍ବଲପୁର ଯିବ। ସମ୍ବଲପୁର ଭୁବନେଶ୍ୱର ମଧ୍ୟରେ ଉଭୟ ପଟୁ ଇଣ୍ଟରସିଟି ବାତିଲ କରାଯାଇଛି। ଭୋଗବେରଣୀ ନିକଟରେ ଥିବା ପୋଲ ଧସିଥିବାରୁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତଟ ରେଳପଥର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ କେ କେ ଖାଡେଙ୍ଗା। ଶ୍ରୀଯୁକ୍ତ ଖାଡେଙ୍ଗା, ଓଟିଭିକୁ ସ୍ୱାଗତ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେତେବେଳେ ଆଉ କେମିତି ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍?
ଏଇଟା ଆଜି ଭୋରୁ ରାତି 2:15 ପାଖାପାଖି ଏଟା ଅନୁଗୁଳ ତାଳଚେର ରୋଡ ମଝିରେ କିଲୋମିଟର ନମ୍ବର 167/02 କିଲୋମିଟର ନମ୍ବର ପାଖରେ ଗୋଟେ ବ୍ରିଜ ଅଛି। ସେ ବ୍ରିଜ ର ଫର୍ମେସନ ଆପ୍ରୋଚ ତା ଫର୍ମେସନ ଟା ଜୋରରେ ବର୍ଷା ଯୋଗୁଁ ସେ ଫର୍ମେସନ ଟିକେ ଡିଷ୍ଟର୍ବ ହେଇଯାଇଥିଲା। ସେଇଥି ଯୋଗୁ ଗୋଟେ ବିସିଏନ୍ ରେକ୍ ଆସୁଥିଲା, ସୋ ସେଇ ରେକ୍ ଟା ସେଠି ଡିରେଲ ହେଇଗଲା, ଯୋଉଥିରେ ଆମର 9ଟା ୱେଗନ କ୍ୟାପସାଇଜ ହେଇଗଲା ଆଉ ଗୋଟେ ଇଞ୍ଜିନ ର ଟ୍ରଲିଟା ଲାଇନ ବାହାରକୁ ପଳେଇ ଆସିଥିଲା।
ଶ୍ରୀଯୁକ୍ତ ଖାଡେଙ୍ଗା, ଜାଣିବାକୁ ଚାହିଁବୁ ଯେ ଯାହା ପ୍ରାଥମିକ ଭାବେ ଆପଣ କହୁଛନ୍ତି ବର୍ଷା ପାଇଁ ଯେହେତୁ ପୋଲ ଧସିଗଲା ସେଥିପାଇଁ ଲାଇନଚ୍ୟୁତ ହେଲା, ପ୍ରାଥମିକ ଭାବେ ଏହାକୁ ନେଇକି ତଦନ୍ତ ହେଉଛି ନା ଅନ୍ୟ ଦିଗକୁ ନେଇକି ବି ତଦନ୍ତ ହେଉଛି? କାରଣ ଯାହା ଆମେ ଭିଜୁଆଲରେ ଦେଖୁଛୁ ବଡ଼ ଧରଣର ଦୁର୍ଘଟଣା ଘଟିଛି।
ନାଇଁ, ଏଇଟା ହଉଛି ପ୍ରାଇମା ଫାସି। ବର୍ଷା ପାଇଁ ତା ଫର୍ମେସନ ଡିଷ୍ଟର୍ବ ହେଇଥିଲା। ତାର ଆପ୍ରୋଚ ତାର ଗୋଟେ ସାଇଡରୁ, ପୁରା ଏମିତି ନୁହଁ କି ପୁରା ପୋଲ ଭାସିଗଲା, ସେମିତି ନୁହଁ ମୋଟେ। ଖାଲି ଗୋଟେ ସାଇଡରୁ ତାର ଆପ୍ରୋଚ ଟା ଡିଷ୍ଟର୍ବ ହେଇଥିଲା। ଆଉ ଫର୍ଦର ଇନଭେଷ୍ଟିଗେସନ ପରେ ଆହୁରି କ୍ଲିୟରଲି ଜଣା ପଡିବ, ବଟ୍ ଏଇଟା ହଉଛି ତାର ମେନ୍ କଜ ପ୍ରାଇମା ଫାସିରୁ ଜଣା ପଡୁଛି।
ଏବେ ସେଠି ସ୍ଥିତି କଣ? ଲାଇନ କିଭଳି କ୍ଲିୟର ହବ ସେଥିପାଇଁ କାମ ଚାଲିଛି କି ଏବଂ କେତେ ସମୟ ଲାଗିବ ଲାଇନ କ୍ଲିୟର ହବାକୁ?
ଆଜ୍ଞା, କାମ ତ ସେଠି ଆମ ସମ୍ବଲପୁରରୁ ଏଆରଟି ଅଲରେଡି କେରଜଙ୍ଗରେ ପହଞ୍ଚିଗଲାଣି, ଅନୁଗୁଳରେ ପହଞ୍ଚିଗଲାଣି। ଏପଟେ ଖୋର୍ଦ୍ଧା ରୋଡରୁ ବି ଆମର 140 ଟନ୍ କ୍ରେନ୍ ବି ସେଇ ପାଖାପାଖି ପହଞ୍ଚିଗଲାଣି। ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହବ। ତାଙ୍କର ସେଟିଂ, ତାଙ୍କର ପ୍ଲେସମେଣ୍ଟ ହବ, ପ୍ଲେସମେଣ୍ଟ ହେଲା ପରେ ତାଙ୍କର ପ୍ରପର ପ୍ରପିଂ ହବ ଏସବୁ, because ସେଠି ଅଲରେଡି ବର୍ଷା ହେଇଯାଇଛି, ସୋ ତାଙ୍କର ଏରିଆ ଟିକେ ସ୍ୱାମ୍ପି, ଟିକେ ୱେଟ୍ ଅଛି। ତ ପ୍ରପିଂ କରିବା, ପ୍ରପିଂ ଟିକେ ସେଫ୍ଟିରେ ତାକୁ ଅଲ୍ ସେଫ୍ଟି ପ୍ରିକସନ ନେଇକି ତାର ପ୍ରପିଂ କରିବାକୁ ପଡିବ। ତାପରେ ଇମିଡିଏଟଲି ତାଙ୍କର ସବୁ କ୍ୟାପସାଇଜ ୱାଗନ ଆଉ ଡିରେଲ ୱାଗନ ସବୁ କାମ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ। ଆଉ ଆଶା କରାଯାଉଛି ବହୁତ ଶୀଘ୍ର ଲାଇନ ଟା କ୍ଲିୟର ହେଇଯିବ।
ତ ଯାହା ଆପଣ କହୁଛନ୍ତି ବର୍ଷା ପାଇଁ ଟିକେ ଚ୍ୟାଲେଞ୍ଜ ବି ରହିବ କି କାମ କରିବା?
ଆଜ୍ଞା, because ସେ ପାଖାପାଖି ପୁରା ସେ ଜାଗାଟା ପୁରା ସ୍ୱାମ୍ପି ହେଇଯାଇଛି। ସେ ପାଖାପାଖି ଯୋଉ ଗାଁରୁ ପୁରା ପାଣି ଏପଟକୁ ମାଡି ଆସିଛି, ସେ କେନାଲଟା ପୁରା ବହୁତ ପାଣି ସେଥିରେ ଅଛି।
ଆଚ୍ଛା, ତ ପାଖାପାଖି କେତେ ଘଣ୍ଟା ଗୋଟେ ଆନୁମାନିକ ଭାବେ ଆପଣ କହିପାରିବେ କି କେତେ ଘଣ୍ଟା ପରେ ଟ୍ରେନ ଚଳାଚଳ ଏହି ରୁଟ୍ରେ ସ୍ୱାଭାବିକ ହେଇପାରିବ?
ପାଖାପାଖି 6 ଘଣ୍ଟା ଖଣ୍ଡେ, 6 ଘଣ୍ଟା ପରେ ଏବେ ତାର ସବୁ ସ୍ୱାଭାବିକ ହେଇଯାଇପାରେ ଆଶା ଲାଗୁଛି। ବଟ୍ ଏବେଠୁ କିଛି ସଠିକ କହିହବନି। 6 ଘଣ୍ଟାରୁ 8 ଘଣ୍ଟା ମାନିକି ଚଲାଯାଇପାରେ।
ଶ୍ରୀଯୁକ୍ତ ଖାଡେଙ୍ଗା, କୋଉଠୁ ଏ ଟ୍ରେନଟି ବାହାରିଥିଲା ଏବଂ କୋଉଠିକି ଯାଇଥାନ୍ତା? ଯାହା ଆମ ପାଖରେ ସୂଚନା ଅଛି ଏଥିରେ ଗହମ ଯାଉଥିଲା।
ଆଜ୍ଞା, ଗହମ ଯାଉଥିଲା।
କୋଉଠୁ ବାହାରିଥିଲା, କୋଉଠିକି ଯାଇଥାନ୍ତା?
ଏଇଟା
ଓକେ, ଶ୍ରୀଯୁକ୍ତ ଖାଡେଙ୍ଗା, ଆଉ ଟିକେ ଜାଣିବାକୁ ଚାହିଁବୁ ଯେ ଯାହା ଆପଣ କହିଲେ ମୋଟ କେତୋଟି ଟିମ୍ ଯାଇଛନ୍ତି ବର୍ତ୍ତମାନ ଘଟଣାସ୍ଥଳକୁ ସ୍ଥିତିର ଅନୁଧ୍ୟାନ ପାଇଁ, ଗୋଟିଏ ପଟେ ତଦନ୍ତ ଏବଂ ଅନ୍ୟପଟେ ମରାମତି?
ଆଜ୍ଞା।
କେତୋଟି ଟିମ୍ ଯାଇଛନ୍ତି?
ଡିରେଲମେଣ୍ଟ ଟିମ୍ ପାଇଁ ଖୋର୍ଦ୍ଧାରୁ ସମ୍ବଲପୁରରୁ ଟିମ୍ ଯାଇଛନ୍ତି। ସେଠି ଆମର ଏଡିଆରଏମ୍ ଅନୁଗୁଳ ବି ସେଠି ପହଞ୍ଚିଛନ୍ତି, ଆଉ କ୍ରେନ୍ ଷ୍ଟାଫ ଆଉ ଇନ୍ସପେକ୍ଟର ସବୁ ସେଠି ପହଞ୍ଚି ଯାଇଛନ୍ତି। ଆଉ ଯେମିତି ମୁଁ କହିଲି, ସମ୍ବଲପୁରରୁ କ୍ରେନ୍ ଅଲରେଡି ସେଠି ପହଞ୍ଚିଗଲାଣି, ଖୋର୍ଦ୍ଧାର କ୍ରେନ୍ ସେଠି ଅନ୍ the we, ଆଉ ସେଠି ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେଇଯିବାର ଅନୁମାନ ଅଛି।
ଅର୍ଥାତ୍ ଲୋକୋ ପାଇଲଟ ଏବଂ ସମସ୍ତ ଷ୍ଟାଫ ଏମାନେ ସୁରକ୍ଷିତ ଅଛନ୍ତି?
ତାଙ୍କର କିଛି କ୍ଷତି ହେଇନି, କିଛି କ୍ୟାଜୁଆଲିଟି ହେଇନି, ସମସ୍ତେ ସୁରକ୍ଷିତ ଅଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ଖାଡ଼େଙ୍ଗା ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପୂର୍ବତଟ ରେଳପଥର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ କେ କେ ଖାଡ଼େଙ୍ଗାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ଯାହା ସେ କହୁଛନ୍ତି, ବର୍ତ୍ତମାନ ମରାମତି କାମ ଜାରି ରହିଛି ଏବଂ ଯାହା ସେ କହୁଥିଲେ ଆନୁମାନିକ ଭାବେ ଯେ 6 ଘଣ୍ଟା ସମୟ ଲାଗିପାରେ ଖାସ କରି ଏହି ରୁଟ୍ରେ ଲାଇନ୍ କ୍ଲିୟର ହେବାକୁ ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାକୁ, କିନ୍ତୁ ତଥାପି ବି କହିହେବ ନାହିଁ କେତେ ସମୟ ଲାଗିବ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଯାହା ଆପଣ ମଧ୍ୟ ଶୁଣୁଥିଲେ ଅଧିକାରୀଙ୍କର ପ୍ରତିକ୍ରିୟା, ଯାହା ସେ କହୁଛନ୍ତି ଲାଇନ୍ କ୍ଲିୟର ହେବାକୁ 6 ଘଣ୍ଟାରୁ ବି ଅଧିକ ସମୟ ଲାଗିପାରେ। ଆପଣ ବର୍ତ୍ତମାନ ସେଠି ସ୍ଥିତି କଣ ଦେଖୁଛନ୍ତି, ମରାମତି କେମିତି ଚାଲିଛି ଏବଂ ବର୍ଷା ଗୋଟେ ବଡ ବାଧା ମଧ୍ୟ ଦେଇପାରେ, ଇଏ ଆଶଙ୍କା ବି କରାଯାଉଛି?
ଦେଖନ୍ତୁ ପୂଜା, ଆପଣ ଯେମିତି କହିଲେ ବର୍ଷା ନିଶ୍ଚିତ ଭାବେ ବାଧକ ହେବ, କାରଣ ତୁହାକୁ ତୁହା ବର୍ଷା ଲାଗି ରହିଛି। ଲାଇନ କିଭଳି କ୍ଲିୟର କରାଯାଇ ଟ୍ରେନ ଚଳାଚଳ ସ୍ୱାଭାବିକ ହେବ ସେ ନେଇକି ମଧ୍ୟ ରେଲୱେ ବିଭାଗ ତରଫରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ଯେମିତି ରେଲୱେ ବିଭାଗର ଅଧିକାରୀ ଯେମିତି ସୂଚନା ମଧ୍ୟ ଦଉଥିଲେ ଯେ ତାଙ୍କର ଖୋର୍ଦ୍ଧା ଏବଂ ସମ୍ବଲପୁର ଦୁଇଟି ଟିମ୍ ଆସୁଛି, କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଦୁର୍ଘଟଣା ସ୍ଥଳରେ ମଧ୍ୟ ରେଲୱେ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ବିଶେଷଜ୍ଞ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ରାତି 2ଟା 15ରୁ 2ଟା 50 ମଧ୍ୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହୁଛି, ତେଣୁ ଆମେ କହିପାରିବା ରେଲୱେ ବିଭାଗର ଯେଉଁମାନେ ବରିଷ୍ଠ ଅଧିକାରୀ, ଟେକ୍ନିକାଲ ଟିମ୍ ମଧ୍ୟ 3:30ରେ ପହଞ୍ଚି ଯାଇଛନ୍ତି ଦୁର୍ଘଟଣା ସ୍ଥଳରେ ଏବଂ ସେମାନେ କିଭଳି ଲାଇନକୁ କ୍ଲିୟର କରାଯାଇ ଟ୍ରେନ ଚଳାଚଳ ସ୍ୱାଭାବିକ ସେ ନେଇକି ଯଥାସାଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ମାତ୍ର ଯାହାକୁ ଯେମିତି ଆପଣ କହୁଛନ୍ତି, ବର୍ଷା ନିଶ୍ଚିତ ଭାବେ ବାଧା ସୃଷ୍ଟି କରୁଛି, ତୁହାକୁ ତୁହା ବର୍ଷା ହଉଛି, ଯାହାଫଳରେ କିଭଳି ଉଦ୍ଧାର ଯୋଉ ଦୁର୍ଘଟଣାକୁ ସ୍ଥଳରେ କିଭଳି ମାନେ କାର୍ଯ୍ୟ ସ୍ୱାଭାବିକ କରାଯିବ ସେ ନେଇ ମଧ୍ୟ ଟିକେ ବାଧା ଉତ୍ପନ୍ନ ହଉଛି। ଆମେ ଯେମିତି ଆଉଥରେ ମଧ୍ୟ କହିପାରିବା, 02814, 08503, 08426, 08451, 02145, 04709, 08128, 02037 ଟ୍ରେନର ଗତିପଥ ବଦଳାଯାଇଛି ଏବଂ ପାଖାପାଖି ପାଞ୍ଚଟି ଟ୍ରେନ, ଛଅଟି ଟ୍ରେନକୁ କ୍ୟାନସଲ କରାଯାଇଛି। ଯେମିତି କ୍ୟାନସଲ ହେଇଥିବା ଟ୍ରେନ ଗୁଡ଼ିକ ହେଲା 08105, 08106 ଏବଂ 02862, 02866, 08493 ଏବଂ 08494। ଏହି ଟ୍ରେନକୁ କ୍ୟାନସଲ କରାଯାଇଛି। ଯେହେତୁ ଆପଣ ଯେମିତି ଶୁଣୁଥିଲେ, ଅଧିକାରୀ ମଧ୍ୟ କହୁଥିଲେ ପାଖାପାଖି 6 ଘଣ୍ଟା ସମୟ ଲାଗିବ, ତେଣୁ ଯାହା ଜଣାପଡୁଛି ଏଇ ଯୋଉ ଟ୍ରେନ ଗୁଡିକ କ୍ୟାନସଲ ହେଇଛି ଏବଂ ଯୋଉ ଟ୍ରେନର ଗତିପଥ ବଦଳାଯାଇଛି, ସେଥିପାଇଁ ଯେହେତୁ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ମଧ୍ୟ ରେଲୱେ ବିଭାଗ ଦୁଃଖ ପ୍ରକାଶ କରିଛି। କିନ୍ତୁ ଯେହେତୁ ଏଇ ଯୋଉ ଦୁର୍ଘଟଣା ଘଟିଲା, ଆମେ ଯେମିତି କହିପାରିବା ଲୋକୋ ପାଇଲଟ ଏବଂ ଯୋଉମାନେ ଅଛନ୍ତି ସେଥିରେ
ବିରଜା, ଯାହା ଆମେ ଭିଜୁଆଲରେ ଦେଖୁଛୁ ଏବଂ ଶ୍ରୀଯୁକ୍ତ କେ କେ ଖାଡ଼େଙ୍ଗା ମଧ୍ୟ ଯାହା କହିଲେ ଯେ ନାଳ ଯୋଉ ରହିଛି ସେଠି ଏବେ ବି ପ୍ରଖର ସ୍ରୋତ ରହିଛି, ଅନ୍ୟପଟେ ବର୍ଷା ହେଉଛି, ତ ଏବେ ସେଠି ସ୍ଥିତି କଣ? ନାଳରେ ଏବେ ବି ସେଇଭଳି ପାଣି ଚାଲୁଛି କି ଏବଂ କାମ କରିବା କେତେ ଚ୍ୟାଲେଞ୍ଜ ହବ?
ନିଶ୍ଚିତ ଭାବେ ବର୍ତ୍ତମାନ ମଧ୍ୟ ନାଳରେ ପ୍ରବଳ ଜୋରରେ ପାଣି ପ୍ରବାହିତ ହେଉଛି ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ଲାଗି ରହିଛି। ନିଶ୍ଚିତ ଭାବେ ବର୍ଷା ବାଧକ ସାଜିପାରେ ଏହି କାର୍ଯ୍ୟ, ଯୋଉ କାର୍ଯ୍ୟର ଅଗ୍ରଗତି କିଭଳି ଲାଇନ କିଭଳି କ୍ଲିୟର କରାଯିବ ସେ ନେଇକି ନିଶ୍ଚିତ ଭାବେ ବର୍ଷା ବାଧକ ସାଜିପାରେ। କିନ୍ତୁ ଯଥାସାଧ୍ୟ ରେଲୱେ ବିଭାଗର ଟିମ୍, ବିଶେଷଜ୍ଞ ଟିମ୍ ଅଛନ୍ତି ସେଠାରେ, ସେମାନେ ଅଧିକାରୀ ଅଛନ୍ତି, କିଭଳି ଲାଇନକୁ କ୍ଲିୟର କରାଯାଇପାରିବ ଏବଂ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇପାରିବ ସେ ନେଇକି ଯଥାସାଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି।
ନିହାତି ଉଦ୍ୟମ ଜାରି ରହିଛି କିଭଳି ଲାଇନ କ୍ଲିୟର ହେବ, ଟ୍ରେନ ଚଳାଚଳ ସ୍ୱାଭାବିକ ହେବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ ଅଧିକ ସୂଚନା ଦେଉଥିଲେ।